ସୁଭଦ୍ରା ଯୋଜନାର ସର୍ଭେ 2026 ନୂଆ ଅପଡେଟ୍। ଓଡ଼ିଶା ସରକାର ବିଭିନ୍ନ କଲ୍ୟାଣ ଯୋଜନା, ଯାହାର ସୁଭଦ୍ରା ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ, ସେଗୁଡ଼ିକ ଭୂମିସ୍ତରରେ ସଫଳତା ଓ ସମସ୍ୟା ଜାଣିବା ପାଇଁ ଦ୍ରୁତ ଗତିରେ ରାପିଡ଼ ସର୍ଭେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ସର୍ଭେରେ ହିତାଧିକାରୀମାନଙ୍କର ମତାମତ, ଟଙ୍କା ପ୍ରାପ୍ତ ସ୍ଥିତି ଓ ଯୋଜନାର ପ୍ରଭାବ ଯାଞ୍ଚ କରାଯିବ। ଓଡ଼ିଶା ସରକାର ସୁଭଦ୍ରା ଯୋଜନାର ନୂତନ ହିତାଧିକାରୀମାନଙ୍କୁ ସାମିଲ କରିବା ଏବଂ ଅଯୋଗ୍ୟ ଆବେଦନକାରୀଗୁଡ଼ିକୁ ଯାଞ୍ଚ କରିବା ପାଇଁ ସର୍ଭେ ଏବଂ ଭେରିଫିକେସନ ପ୍ରକ୍ରିୟା ଚାଲୁ ରଖିଛନ୍ତି। ପୂର୍ବରୁ ବଞ୍ଚିତ ମହିଳାମାନଙ୍କୁ ଯୋଜନାରେ ସାମିଲ କରିବା ପାଇଁ ନୂଆ ସର୍ଭେ କରାଯାଉଥିବାର ଖବର ମିଳିଛି। ନୂଆ ହିତାଧିକାରୀମାନଙ୍କର ତଥ୍ୟ ଯାଞ୍ଚ ପାଇଁ ସର୍ଭେ ହେଉଛି। ଯେଉଁମାନଙ୍କର ଆବେଦନ ପେଣ୍ଡିଂ କିମ୍ବା ଭେରିଫିକେସନରେ ଅଛନ୍ତି, ସେମାନଙ୍କୁ ତଥ୍ୟ ପୁନର୍ଯାଞ୍ଚ ହୋଇପାରେ। ଘରେ କିମ୍ବା ମୋବାଇଲରେ ଆଧାରିତ ଫିଡବ୍ୟାକ୍ ସଂଗ୍ରହ ହୋଇପାରେ। ନୂଆ ଆବେଦନ ଏବଂ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯୋଗ୍ୟ ମହିଳାଙ୍କୁ ବର୍ଷକୁ 10,000 ଦୁଇଟି କିସ୍ତିରେ ସହାୟତା ଦିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ସୁଭଦ୍ରା ଯୋଜନାରେ ଅଧିକୃତ ପୋର୍ଟାଲରେ ଆବେଦନ ଏବଂ ଷ୍ଟାଟସ୍ ଯାଞ୍ଚ କରିପାରିବେ। ସର୍ଭେର ଉଦ୍ଦେଶ୍ୟ ହେଉଛି ବଞ୍ଚିତ ଓ ଯୋଗ୍ୟ ମହିଳାଙ୍କୁ ଚିହ୍ନଟ କରି ଯୋଜନାର ଲାଭ ପହଞ୍ଚାଇବା ରାଜ୍ୟ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ।